ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସି 7ଟା ବାଜିଲାଣି। ଏମିତି ବି ସବୁଦିନ ସକାଳୁ କୁହୁଡ଼ି ଆସୁଛି, ତ ବାସ୍ ଆଜି ବି ଅଛି। ତ ଆଜି କିନ୍ତୁ ଖରା ଟିକେ ଆସିଲାଣି। ଦେଖନ୍ତୁ, ଆଉ ସକାଳୁ ସକାଳୁ ବାସ୍ ଜାଣିଥିବେ ତ ବେଲ ଜାଣିଥିବେ ତ ମୁଁ ବେଲ ପଣା ସକାଳୁ ପିଇଛି। ଆଉ ଗେଲି କିନ୍ତୁ ସକାଳୁ ମାଡ଼ ଖାଇସାରିଲାଣି। ଏଇଥିପାଇଁ ମାଡ଼ ଖାଇଲା ଯେ ବ୍ରସ୍ କରିବିନି, ମୁଁ ସେମିତି ଖାଇବି, ତ ସେଥିପାଇଁ ମାଡ଼ ଖାଇଲା ଆଉ ବ୍ରସ୍ କଲା। ଛାତ ଉପରକୁ ଆସିଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଦେଖନ୍ତୁ ଆମ ଗଛରେ ଆମ୍ବ ହେଇଛି। ଆମର ବାସ୍ ମାନେ ଆମ୍ବ ଗଛ ନାହିଁ ଏଠି, ବାସ୍ ଗୋଟେ ଅଛି ଛୋଟଟେ, ମାନେ ଛୋଟ ଗଛଟେ। ଛୋଟ ଗଛରେ କିନ୍ତୁ ଆମ୍ବ ହେଇଛି, ବାସ୍ ବେଶୀ ନାହିଁ, ଅଳ୍ପ ଆମ୍ବ ହେଇଛି। ଆଉ ସେଠି ଆମର କିନ୍ତୁ ବହୁତ ଆମ୍ବ ଗଛ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି। 7ଟା କି 8ଟା ବୋଧେ, ସେଠି ବହୁତ ଆମ୍ବ ଗଛ। ତ ଏଇଠି ଦେଖନ୍ତୁ ଆମ୍ବ ଟିକେ ଟିକେ ହେଇଛି, ଟିକେ ଟିକେ ଆମ୍ବ ସବୁ ହେଇଛି। ଆଉ ଏଇଠି ଏଇଠି ଦେଖନ୍ତୁ ଚୁନା ମାଛ ଭାଜୁଛି, ମାଛ ଭାଜୁଛି। ଆଜି ପଖାଳ ଖାଇବା ମାଛ ଭଜା ଲଗେଇ, ଚୁନା ମାଛ ଭଜା। ତ ମୁଁ ଏବେ ମାଛ ବାଛୁଥିଲି, ବାସ୍ ପଖାଳରେ ଖାଇବା ପାଇଁ ଯେତିକି ସେତିକି ହିଁ ମାଛ ବାଛିଲି ଆଉ ଏଇନା ଭାଜୁଛି। ତ ଭାଜି ସାରିଲା ପରେ ମୁଁ ଗାଧେଇନି, ଗାଧେଇବି। ତାପରେ ଗାଧେଇ ଆସିସାରିଲା ପରେ ମାଛ ଭଜା ପଖାଳ ଭାତ ଖାଇବି। ବାସ୍ ମୁଁ ମାଛ ଭାଜୁଛି, ଆଉ ମାଛ ଭଜା ସରିଲା ପରେ ମୁଁ ଗାଧେଇ ଯିବି। ତ ଗାଧେଇ ଆସିଲା ପରେ ଖାଇଲା ବେଳେ ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏବେ ଗାଧେଇକିରି ଆସି ସାରିଛି ଆଉ ତ ପଖାଳ ଖାଇବି। ଆଉ ଏଠି ମୁଁ ପଖାଳ, ମାଛ ଭଜା ଆଉ ଏ ଶାଗ ଭଜା, ପଖାଳ। ବସ ସେଠି ବସ। ଧନ ଖାଇକି ଟ୍ୟୁସନ୍ ଗଲା। ଯାଇନି? କ'ଣ କରୁଛି?
ଯାଇଛି ବଡ଼ ସାଇକେଲ
ସାଇକେଲ ନେଇ ଯାଇ ଚଲେଇବା ପାଇଁ?
ନା, ଯାଇଛି ଦୋକାନକୁ, ବଡ଼ ଦୋକାନ, ବେଗ ଦୋକାନକୁ ଯାଇଛି।
କ'ଣ ପାଇଁ ଯାଇଛି? ଗେଲି ଏଠି କେମିତି ଖାଉଛି।
ଭାତ ଦଉନୁ?
ମାନେ ଥଣ୍ଡା ହେଇଛି, ପଖାଳ ଖାଇବୁନୁ? ଥଣ୍ଡା ହେଇଛି ବାବା।
କଣ ଖାଇବି?
ଛତୁଆ ଖାଇବୁ? ହଉନି, ଏଇ ଥରେ ଖାଇ ଭାତ, ଆଉ ଖାଇବୁନି। ଥଣ୍ଡା ହେଇଛି, ପଖାଳ ଖାଇବୁନୁ। ଗରମ ଭାତ ରନ୍ଧା ହେଲେ ଖାଇବୁ। ତ ଚାଲନ୍ତୁ, ମୋର ଏବେ ପଖାଳ ଖାଇବା ସରିଗଲା। ତ ମୁଁ ଗେଲି ଟ୍ୟୁସନ୍ ଯିବ, ମୁଁ ଗେଲିକି ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ ନେବି। ସେ ବି ଗାଧେଇନି, ତ ଥଣ୍ଡା ହେଇଛି, ଆଉ ତାକୁ ଗାଧେଇ ଦେବିନି, ବାସ୍ ଖାଲି ତାକୁ ତେଲ ଲଗେଇକି ତାକୁ ଖାଲି ପୋଛି ପାଛି ଦେବି ଓଦା କପଡ଼ାରେ, ଆଉ ଗାଧେଇ ଦେବିନି, କାହିଁକିନା ତାକୁ ଥଣ୍ଡା ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ମୁଁ ଗେଲିକି ଗାଧେଇକିରି ତାକୁ ଟ୍ୟୁସନ୍ ଛାଡ଼ିକି ଆସେ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତୁ ଏବେ ଛତୁଆ ଖାଇବୁନୁ? ଏବେ ଛତୁଆ ଖାଇବୁନୁ?
ଛୁଟି ହେଇକି ଖାଇବାକୁ ଦବୁ। ଯୋଉ ଛୁଟି ହେଇକି ଆସିବେ ଖାଇବାକୁ ଦବୁ।
ହଉ।
ଭାତ। ତୁ ଭାତ ଖାଉଥିବୁ।
ହଉ। ହାଏ ଫ୍ରେଣ୍ଡସ୍, ତ କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ତ ଏବେ ଆସି ଟାଇମ୍ ହେଲାଣି 4ଟା। ତ ମୁଁ ସକାଳେ ଯାହା ଭିଡ଼ିଓ ବନେଇଥିଲି, ତ ଆଉ କିଛି ଭିଡ଼ିଓ ବନେଇନି। ତ ଆଜି ଶୁକ୍ରବାର, ଚୁନା ମାଛ ଆସିଥିଲା, ତ ତାର ଭିଡ଼ିଓ ମୁଁ ସକାଳେ ଦେଖେଇଥିଲି, ମାନେ ପଖାଳ ସହିତ ଖାଇବା ପାଇଁ ବାସ୍ କିଛି ମାଛ ଭାଜିଥିଲି, ୟାର ଭିଡ଼ିଓ ବନେଇଥିଲି। ଆଉ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ମାଛ ତରକାରୀର ରେସିପି ସେ ଭିଡ଼ିଓ ବି ବନେଇ ପାରିନି। ତ ଆଜି ଚୁନା ମାଛ ବେସର ହେଇଥିଲା, ତ ମୁଁ ତାର ଭିଡ଼ିଓ ବନେଇଥାନ୍ତି, କିନ୍ତୁ ତାର ଭିଡ଼ିଓ ମୁଁ ବନେଇ ପାରିନି। ଏଇଥିପାଇଁ ବନେଇନି ଯେ ଘର ଭିତରେ ରୋଷେଇ ହେଲା, ତ ଘର ଭିତରେ ଲାଇଟ୍ କମ୍ ଥିଲା, ଯେ ଚୁଲିରେ ରୋଷେଇ ହେଲା, ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ବାସ୍ ଏବେ ସରିଲା, ମାନେ ଏବେ ନାହିଁ, ଖାଇବା ପିଇବା ସରିଗଲାଣି। ମୁଁ ଶୋଇନି, ଆଜି ଶୋଇନି, କାହିଁକିନା ଖରା ଦିନ ହେଲାଣି, ତ ଖାଇସାରିଲା ପରେ ଟିକେ ନ ଶୋଇଲେ ଜମା ବି ଭଲ ଲାଗିବନି, ମାନେ ଖାସ୍ କରି ମୋତେ ଭଲ ଲାଗେନି ଜମା ମୋତେ। ଆଉ ତ ମୁଁ ଶୋଇନି, ସେଥିପାଇଁ ମୁଣ୍ଡ ଆଜି ଧକ୍ ଧକ୍, ଜମା ବି ଭଲ ଲାଗୁନି। ଚାଲନ୍ତୁ, ବାସ୍ ମୁଁ ଏବେ ନେଲ୍ ପଲିସ୍ ଲଗାଉଥିଲି। ନଖ ସବୁ ଭାଙ୍ଗି ଯାଇଛି, କାହିଁକିନା ମୋତେ ଭଲ ଲାଗେ ନଖ ରଖିଲେ, ଯିଏ ବି ରଖିଥାନ୍ତି ମୋତେ ଭଲ ଲାଗେ, ଆଉ ମୁଁ ରଖିଲେ ମୋତେ ଭଲ ଲାଗେ। ହେଲେ କ'ଣ କରିବି, ନଖ ସବୁ ଭାଙ୍ଗି ଯାଇଛି। ତ ମୁଁ ଲଗାଉଥିଲି ନେଲ୍ ପଲିସ୍, ଏଇଟା ଶୁଖିନି, ବାସ୍ ଏବେ ଏଇଠି ବସି ଲଗାଉଥିଲି। ହଁ, ତ ଆଉ ଗୋଟେ କଥା, ଆଜି ଧନ ସାଇକେଲ ଚଲାଉଥିଲା। ତ ସାଇକେଲ ଚଲାଉଥିଲା, ତ ବାସ୍ ତାର ମାନେ ଗୋଡ଼ ଖଣ୍ଡିଆ ହେଇଯାଇଛି, ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି ସାଇକେଲ ଚଲେଇକିରି। ତ କହିଲେ ଜମା ବି କଥା ମାନୁନି, ଜମା ଶୁଣୁନି। ତ ସାଇକେଲ ଶିଖିଗଲାଣି ଅଲରେଡ଼ି, ହେଲେ ଚଲେଇବା ପାଇଁ ତାକୁ ଏବେ ମାନେ ଫାଷ୍ଟ ଫାଷ୍ଟ ମାନେ ଚଲେଇବା ପାଇଁ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଜମା କଥା ମାନୁନି, ଖାଲି ସାଇକେଲ ଚଲାଉଛି। ବାସ୍ ସେ ସାଇକେଲ ଚଲେଇବା କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ବାସ୍ ମୋ ଧନ କଥାରୁ ବାସ୍ ଗୋଟେ କଥା ମୋର ମନେ ପଡ଼ିଲା, ତ ସେଇଟା ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେ କଥାଟା କ'ଣ କି, ଯେତେବେଳେ ମାନେ ସପ୍ତମ କି ଅଷ୍ଟମ ବୋଧେ, ଅଷ୍ଟମ ନାଇଁ ସପ୍ତମ, ମାନେ ଯେତେବେଳେ ମୁଁ ଯେତେବେଳେ ମାନେ ସପ୍ତମରେ, ମାନେ କ୍ଲାସ୍ 7ରେ ପଢ଼ୁଥିଲି, ତ ସେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି, ତ ସେତେବେଳେ ମାନେ ଏମିତି ଧନ ଭଳି ତ ମୁଁ ଏମିତି ମାନେ ସାଇକେଲ ନେଇକରି ଚଲାଉଥିଲି। ସାଇକେଲ ଶିଖି ଯାଇଥିଲି। ତ ହେଲେ ମାନେ ଏମିତି ଯେମିତି ମାନେ ଭଲ ଲାଗେ ଟିକେ ସାଇକେଲ, ଯେହେତୁ ଶିଖିଗଲା ପରେ ନୂଆ ନୂଆ ସାଇକେଲିଂ ଚଲାଇବା ପାଇଁ, ନେଇକରି ସାଇକେଲ ଚଲାଇବା ପାଇଁ ଭଲ ଲାଗେ। ତ ମୁଁ କ'ଣ କରୁଛି ନା, ସାଇକେଲ ନେଇକରି ଚଲାଉଛି। ବାସ୍ ଏ 5ଟା, 5:30, ମୋର ମନେ ଅଛି ଭଲ ଭାବରେ, 5ଟା 5:30 ହେବ। ତ ମୁଁ ସାଇକେଲ ନେଇକି ଚଲାଉଥିଲି, ତ ରାସ୍ତାରେ ଏମିତି ଚଲାଉଥିଲି। ତ କ'ଣ ହେଇଛି ନା, ମାନେ ମୋ ଗୋଡ଼ ମାନେ କେମିତି ସେଇଟା କେଉଁଠି ଖଣ୍ଡିଆ ହେଲା ମୁଁ ନିଜେ ଜାଣିପାରିଲିନି। ମୋ ଗୋଡ଼ ମାନେ ଯେଉଁ ଆମର ଯେଉଁ ଗୋଇଠି କହନ୍ତି, ଯେଉଁ ଗୋଇଠି ପାଖରେ ମାନେ ପୁରା ଏତିକି ଲମ୍ବା, ମାନେ ଏତେ ବଡ଼ ପୁରା ଏମିତି, ମାନେ ଯେମିତି ଆମର ମାନେ ଏମିତି ମାନେ କଟିଯାଏ ଯେମିତି, ସେମିତି ପୁରା ଏମିତି ଲମ୍ବାକି କଟିଗଲା। ତ ମୁଁ ରକ୍ତ ପୁରା ବହୁତ ଜୋର ରକ୍ତ ବାହାରିଲା। ତ ମୁଁ ମାନେ ଜାଣିପାରିଲିନି, ମାନେ ଗୋଡ଼ଟା କେଉଁଠି ପଶିଗଲା, ମାନେ କେମିତି କ'ଣ କାଟି ହେଲା କ'ଣ, ମାନେ ଏତେ ବଡ଼, ମାନେ ମୁଁ ଜାଣିପାରିଲିନି। ତ ମୁଁ ଦେଖିଲି ଯେତେବେଳେ, ଦେଖିଲି ମାନେ ପୁରା ଛାନିଆ ହେଇଗଲି, ମାନେ ମୋତେ ପୁରା ଡର ଲାଗିଲା, ମାନେ ଏତେ ଜୋରେ ରକ୍ତ ସେତେବେଳେ, ମାନେ ଏତେ ବି ମାନେ ଇଏ ନାହିଁ, ଯେହେତୁ ଛୋଟ ପିଲା, ତ ସେତେ ସାଇକେଲ ଆଉ ଚଲେଇଲିନି। ସେଇଠୁ ସାଇକେଲ ପୁରା ସେମିତି ଧରିକିରି, ପୁରା ବହୁତ ଜୋରେ ରକ୍ତ ବାହାରୁଥାଏ, ମୁଁ ସେମିତି ତାକୁ ସେଠି ଚାପିକି ଧରିଲି। ତ ଧରିକି ତାପରେ ଆସିଲି, ଘରକୁ ଆସିଲି, ମାନେ ସାଇକେଲ ନେଇକିରି ଘରକୁ ଆସିଲି। ତାପରେ ଘରକୁ ଆସିଲା ପରେ ତ ଘରେ ଜାଣିଥିବେ ଘର ଲୋକଙ୍କର ଯେଉଁ କଥା, ମାନେ ତ ମାନେ ବାପା ପାଟି କଲେ, ଦେଖିଦେଲେ ଗୋଡ଼ ତ ପୁରା, ମାନେ ବାପା ପାଟି କଲେ, କହିଲେ କାହିଁ ସାଇକେଲ ନେଇକିରି ଯାଉଥିଲୁ, ସାଇକେଲ ଶିଖିଗଲୁଣୁ, ପୁଣି ନେଇକିରି ଗୋଡ଼ ଏତେ ଜୋରେ ହେଲା। ତ ତାପରେ କିନ୍ତୁ କହିଲେ, ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇକିରି ଗଲେ। ତ ସାଙ୍ଗେ ସାଙ୍ଗେ ଗଲି, ଆଉ ତାପରେ ସେଇଟା ମାନେ ବ୍ୟାଣ୍ଡେଜ୍ କଲି, ଆଉ ତାପରେ ମେଡ଼ିସିନ ହେରିକା ନେଇକି ଆସିଲି। ବାସ୍ 2-3 ଦିନ ଖଣ୍ଡେ ଟ୍ୟୁସନ୍ ଫ୍ୟୁସନ୍ ସବୁ ସ୍କୁଲ ଫୁଲ ବନ୍ଦ ରହିଲା। ଆଉ ତାପରେ ମୋ ଗୋଡ଼ ମାନେ ଠିକ୍ ହେଇଗଲା। ତ ଠିକ୍ ହେଲା ପରେ ମୁଁ ଟ୍ୟୁସନ୍ କଲେ, ଟ୍ୟୁସନ୍ ସ୍କୁଲ ଯେମିତି ଯାଉଥିଲି ସେମିତି ଗଲି।
ତ ମାନେ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଯେ ମାନେ ମନେ ପଡ଼ିଗଲା, ମାନେ ମୋ ପୁଅ ଏବେ ସାଇକେଲ ଚଲାଉଛି ନା, ତା ଗୋଡ଼ ଖଣ୍ଡିଆ ହେଇ ତ ଦେଖିକି ମନେ ପଡ଼ିଗଲା। ମୁଁ ତାକୁ ସବୁବେଳେ ପାଟି କରୁଛି ଯେ କାହିଁ ସାଇକେଲ ନେଉଛୁ, ଗୋଡ଼ ଖଣ୍ଡିଆ। ସେ ଯେଉଁ କଥା ମାନୁନି ଜମା। ତ ଛୋଟ ପିଲା ଆଉ ସେ କଥା ଜମା ମାନୁନି। ତ ଏଇଥିପାଇଁ ମନେ ପଡ଼ିଗଲା। ତ ରୁହନ୍ତୁ ଟିକେ, ମୁଁ ଦେଖି ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଏଇଠି ଗୋଟେ ଲମ୍ବା କଟା ଚିହ୍ନ ଦେଖାଯାଉଛି। ବାସ୍ ସେଇଠି ବାସ୍ ଏମିତି ଲମ୍ବାକି ପୁରା ମାନେ ଏମିତି ପୁରା ସିଧାକି ପୁରା ଏମିତି କାଟି ହେଲା ଭଳିଆ ହେଇଥିଲା। ତ ମୋର ସେ ଚିହ୍ନଟା ଏବେ ବି ଅଛି, ଆଉ ସେ ଚିହ୍ନ ଦେଖିଲେ ବି ମୋର ମନେ ପଡ଼ିଯାଏ। ଆଉ ଏମିତି ପିଲାଦିନେ ସମସ୍ତଙ୍କ ସହିତ ଏମିତି କିଛି ନା କିଛି ହେଇଥାଏ। ତ ବାସ୍ କିଛି ଏମିତି ମନେ ଅଛି, ଆଉ କିଛି ମନେ ନାହିଁ। ତ ଆଜି ମନେ ପଡ଼ିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ରଖୁଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।